5T school ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପର୍ଯ୍ୟାୟର ପ୍ରଥମ ଦିନରେ ଆଜି ଚାରିଟି ଜିଲ୍ଲାର 357ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର 106ଟି ହାଇସ୍କୁଲ ଅଛି, ଅନୁଗୁଳର 87ଟି, କେନ୍ଦୁଝରର 57ଟି, ଜଗତସିଂହପୁରର 107ଟି ହାଇସ୍କୁଲ ଅନ୍ତର୍ଭୁକ୍ତ ଅଛି। ତୃତୀୟ ପର୍ଯ୍ୟାୟରେ ସମୁଦାୟ 2151ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ। ସୂଚନାଯୋଗ୍ୟ ଯେ ଗତ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ 3981ଟି ସ୍କୁଲ ରୂପାନ୍ତରିତ ହୋଇଛି। ତିନୋଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 6132ଟି ସ୍କୁଲ 5T ରୂପାନ୍ତରିତ ହେବ। ଏ ଅବସରରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀମାନଙ୍କ ସଫଳତା ହେଉଛି ଓଡ଼ିଶାର ସଫଳତା। 5T ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ସବୁ ପ୍ରକାର ଆଧୁନିକ ସୁବିଧା ଦେବା ପାଇଁ ପ୍ରଚେଷ୍ଟା କରାଯାଇଛି। ପିଲାମାନେ ଏହାର ସୁଯୋଗ ନେଇ ନିଜ ପ୍ରତିଭାର ପରିଚୟ ପ୍ରଦାନ କରିପାରିଲେ ସେମାନଙ୍କର ନିଜର ଏବଂ ପରିବାରର ଗୌରବ ବୃଦ୍ଧି ହେବା ସହ ସାରା ଓଡ଼ିଶାର ଗୌରବ ବୃଦ୍ଧି ହେବ।
ଖୁସି ଯେ 5T school transformation କାର୍ଯ୍ୟକ୍ରମର ଥର୍ଡ ଫେଜ୍ରେ ରୂପାନ୍ତର ହୋଇଥିବା 2151ଟି ହାଇସ୍କୁଲର ଲୋକାର୍ପଣ ପର୍ବ ଆଜିଠାରୁ ଆରମ୍ଭ କରାଗଲା। ମେ 8 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4000 ସ୍କୁଲର ରୂପାନ୍ତର ଶେଷ ହୋଇଛି। ଏ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ ସ୍କୁଲ ରୂପାନ୍ତର ହେବ। ଆଜି ପ୍ରଥମ ଦିନରେ ଅନୁଗୁଳ, ଗଞ୍ଜାମ, ଜଗତସିଂହପୁର ଓ କେଉଁଝର ଜିଲ୍ଲାର 357ଟି ସ୍କୁଲ ଲୋକାର୍ପିତ ହେଲା।
ଦଳକୁ ମିଳିଥିବା ଚାନ୍ଦା ଘୋଷଣା କରିନି ବିଜେଡି। ଏଡିଆର୍ ରିପୋର୍ଟରେ ଏଭଳି ତଥ୍ୟ ଆସିବା ପରେ ଶାସକ ଓ ବିରୋଧୀ ମୁହାଁମୁହିଁ। ବିଜେପି ବିଧାୟକ ବୁଧାନ ମୁର୍ମୁ ଅଭିଯୋଗ କରିଛନ୍ତି ଯେ ବିଜେଡି ପାଖରେ ବହୁତ ଟଙ୍କା ଅଛି, ଯେହେତୁ ପ୍ରକୃତ ଉତ୍ସରୁ ଟଙ୍କା ଆସିନି ଏବଂ ଜେନ୍ୟୁନ୍ ମନି ନୁହେଁ, ସେଥିପାଇଁ କେତେ ଟଙ୍କା ଆଦାୟ ହୋଇଛି ଏବଂ କେତେ ଟଙ୍କା ଚାନ୍ଦା ପାଉଛି ସେ କଥା ଲୁଚାଉଛି ବିଜେଡି। ସେପରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜେଡି ପାଇଥିବା ଚାନ୍ଦାର ତଥ୍ୟ ନ ଦର୍ଶାଇବା ଅର୍ଥ ତାହା କଳାଧନ। ଆଉ ଜବାବ ଦେଇ ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ଦଳ କିଛି ଲୁଚାଇନି, ବିରୋଧୀଙ୍କ ଅଭିଯୋଗ କିଛି ନୂଆ ନୁହେଁ। ଏବେ ଯଦି ତଥ୍ୟ ଦିଆଯାଇନି ତେବେ ଆଗକୁ ଦିଆଯିବ ବୋଲି ପରଶୁରାମ କହିଛନ୍ତି।
ଦଳ ଦୃଷ୍ଟିରୁ ସେ ଦ୍ୱିତୀୟ ପୋଜିସନ୍ ଥିଲେ, ତାଙ୍କ ପାଖରେ ବହୁତ ଅର୍ଥରାଶି ଅଛି, କିନ୍ତୁ କେଉଁ ସୋର୍ସରୁ ଆଣୁଛନ୍ତି, କ'ଣ କରୁଛନ୍ତି, ସେଇଟା ବି ଲୋକଲୋଚନକୁ ଆଣିବା କଥା। ଯେହେତୁ ଅନ୍ୟାନ୍ୟ ଦଳ ଗୁଡ଼ାକ ସବୁ ଏକ୍ସପ୍ରେସ୍ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ଲୁଚେଇବାର ବି ଆମେ ଆଶା କରୁ। କାରଣ ଯଦି ସେଇଟା ଧଳା ଟଙ୍କା ନଥିବ, ଯେଉଁଟାକି ରିଏଲ୍ ମନି ନଥିବ, ଜେନ୍ୟୁନ୍ ମନି ନଥିବ, ସେମାନେ ବାଧ୍ୟ ହେବେ ଲୁଚେଇବା ପାଇଁ ଆଶା କରାଯାଏ। ସେମାନେ ତାର ସଠିକ୍ ତଥ୍ୟ ଦେଇପାରିବେ ନାହିଁ ବୋଲି ସେଟା ଲୁଚଉଥିବେ।
ବିଜେଡି ଯେଉଁ କିଛି ଦିନ ତଳେ ଦେଇଥିଲେ 307 କୋଟି ଟଙ୍କା ଯେଉଁ ଦର୍ଶାଯାଇଥିଲା ଏବଂ ଏବେ କିଛି ବି ଟଙ୍କା ଦର୍ଶାଇ ନାହାନ୍ତି, ତାହେଲେ ଏ ଟଙ୍କା କୋଉଠୁ ଆସିଲା? ଏବଂ ବିଜେଡି ଦଳକୁ କେବେ ବି ଲୁଚେଇବା କଥା ନାହିଁ। ନିଶ୍ଚିତ ଭାବରେ ବିଜେଡି ଦଳ ଯେତେ ଟଙ୍କା ପାଇଛି ତାକୁ ଲୁଚଉଛି, ଦର୍ଶାଉ ନାହିଁ, କିନ୍ତୁ ଦର୍ଶାଇବା ଦରକାର।
ଲୁଚେଇବାର ସେମିତି କିଛି ନାହିଁ, କାରଣ ସ୍ପଷ୍ଟ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ପଷ୍ଟ ଏବଂ କ୍ଲିୟର ଦିଅନ୍ତି। କିଛି ଯେତେ କେତେ ଚାନ୍ଦା ଆସିଛି, କେତେ ଆସିନି, ଏସବୁ କ୍ଲିୟର ରିପୋର୍ଟ, ସେଠାରେ କିଛି ଦ୍ୱିମତ ନାହିଁ ଏବଂ ଯାହା ଆସିଛି କ୍ଲିୟର ଅଛି। ବିରୋଧୀ ସବୁବେଳେ ତାଙ୍କର ଏମିତି ଚିରାଚରିତ ଭାବରେ କହନ୍ତି, ସେମିତି କହିବେ, ସେଠାରେ କିଛି ନୂତନତ୍ୱ ନାହିଁ।
ଏବେ ଦିଆହେଇନି କାହିଁକି?
ନାଇଁ, ଦିଆହେଇନି, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ ଏବଂ ତା ପ୍ରତି ଯଥେଷ୍ଟ ସଚେତନ ଅଛନ୍ତି, ଦଳ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି।
ମେ ମାସ ପହିଲାରୁ ବଢ଼ିବ ଛେନା ଦର, ପନିର ଏବଂ ଖୁଆ ଦର ବି ବଢ଼ିବ। କ୍ଷୀରର ମୂଲ୍ୟ ବୃଦ୍ଧି ଏବଂ ଗୋଖାଦ୍ୟର ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ଛେନା, ପନିର ଏବଂ ଖୁଆର ଦର ବୃଦ୍ଧି ହେବ। ଛେନାର ପାଇକାରୀ ଦର 175 ଟଙ୍କା ଥିବା ବେଳେ 20 ଟଙ୍କା ବଢ଼ି 195 ଟଙ୍କା ହେବ। ସେହିପରି ପନିରର ଦର 225ରୁ 255 ହେବ। କଞ୍ଚା ଖୁଆ 260ରୁ 320 ହେବ। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାଦ୍ୱାରା କଟକ ସମେତ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସହ ବିଭିନ୍ନ ସ୍ଥାନରେ ଛେନା ଦର ବଢ଼ିବ ବୋଲି ସଂଘ ସୂଚନା ଦେଇଛି।
କ୍ଷୀର ଦର ବୃଦ୍ଧି ହୋଇଥିଲା, ତା ପରଠାରୁ ବର୍ଷକ ପରେ ଆମ କ୍ଷୀରର ଦର, ଛେନା ଏବଂ ଖୁଆର ପନିରର ଦର ବୃଦ୍ଧି ହେଉଛି। ତେଣୁ ଛେନା କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରାଯାଇ 195 ଟଙ୍କା ଧାର୍ଯ୍ୟ କରାଯାଇ ନୂତନ ଦର। ଏ ହେଉଛି ସବୁ ପାଇକାରୀ ଦର। ଏବଂ ସେହିପରି ପନିରର ଦର 255 ଟଙ୍କା, 30 ଟଙ୍କା ବୃଦ୍ଧି କରାଯାଇ 255 ଟଙ୍କା ରଖାଯାଇଛି। ଏବଂ କଞ୍ଚା ଖୁଆ ତାକୁ ମଧ୍ୟ 60 ଟଙ୍କା ବୃଦ୍ଧି କରାଯାଇ 320 ଟଙ୍କା ନୂତନ ଦର ଧାର୍ଯ୍ୟ କରାଯାଇଛି। ଏହି ନୂତନ ଦର ମଇ 1 ଠାରୁ ଆରମ୍ଭ କରାଯିବ ବୋଲି ଆମ ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ।
ବ୍ରହ୍ମପୁର ମହାନଗର ନିଗମର ପରିଷଦକୁ ବର୍ଷେ ପୂରିଛି। ଆଉ ଏ ବର୍ଷକ ମଧ୍ୟରେ ସହରର ବିଭିନ୍ନ କ୍ଷେତ୍ରରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ନୂଆ ପରିଷଦ ଗଠନ ହେବାର ଗୋଟିଏ ବର୍ଷରେ ହିଁ 40% କାମ ଶେଷ ହୋଇଛି। ଆଉ 4 ବର୍ଷରେ ବାକି ସବୁ ପ୍ରକଳ୍ପର କାମ ଶେଷ ହେବ ବୋଲି ସ୍ପଷ୍ଟ କରିଛି କାଉନସିଲ୍। ଆଉ ଏହି ସମସ୍ତ ପ୍ରକଳ୍ପର କାର୍ଯ୍ୟ ଶେଷ ହେବା ପରେ ସହରବାସୀଙ୍କର ମୌଳିକ ସମସ୍ୟା ଆଉ ରହିବ ନାହିଁ। ରାସ୍ତା, ଡ୍ରେନ୍, ପୋଖରୀ ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇ କାମ କରାଯାଉଥିବା କୁହାଯାଇଛି।
ବ୍ରହ୍ମପୁର ମହାନଗର ନିଗମର ନୂତନ ପରିଷଦକୁ ପୂରିଛି ଏକ ବର୍ଷ। ଗତ ଏକ ବର୍ଷ ମଧ୍ୟରେ କଣ ସବୁ କାମ ହୋଇଛି, ସେ ନେଇ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛି ପରିଷଦ। ବର୍ଷକ ମଧ୍ୟରେ ନୂତନ ଭାବେ 100 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହାର ପ୍ରାୟ 40% କାମ ସରିଛି। ଆଗାମୀ 4 ବର୍ଷ ମଧ୍ୟରେ ସମସ୍ତ ପ୍ରକଳ୍ପର କାର୍ଯ୍ୟ ମଧ୍ୟ ଶେଷ ହେବ। ଏହା ସରିବା ପରେ ଡ୍ରେନେଜ ସମସ୍ୟା, ରାସ୍ତା ସମସ୍ୟା, ପୋଖରୀ ସମସ୍ୟା, ସହରକୁ ସୌନ୍ଦର୍ଯ୍ୟକରଣ, ସ୍ମାର୍ଟ ସ୍କୁଲ ଭଳି ବିଭିନ୍ନ କ୍ଷେତ୍ରରେ ସମସ୍ୟା ଦୂର ହେବ ବୋଲି କାଉନସିଲ ପକ୍ଷରୁ କୁହାଯାଇଛି। ଗତ ଏକ ବର୍ଷ ମଧ୍ୟରେ ସଫେଇକୁ ଦିଆଯାଇଥିଲା ଅଧିକ ଗୁରୁତ୍ୱ। ଏକାଥରକେ 100ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ସହରର ବିଭିନ୍ନ ଡ୍ରେନ୍କୁ ବୁଲି ବୁଲି ସଫେଇ କରୁଛନ୍ତି। ସେହିପରି ବିଭିନ୍ନ ରାସ୍ତାଠାରୁ ଆରମ୍ଭ କରି ନାଳ ଉପରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ପୋଖରୀଗୁଡ଼ିକର ସଫେଇ କରିବା ନିମନ୍ତେ ସ୍ୱିଡେନରୁ ଏକ ମେସିନ୍ ଅଣାଯାଇ ତାର କାର୍ଯ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ହାତରେ ନ୍ୟସ୍ତ କରାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ୱାର୍କସ ରୋଡଠୁ ଆରମ୍ଭ କରି ମୁକ୍ତା ଯୋଜନା ଏବଂ ତା ସହିତ SHG ଗ୍ରୁପମାନଙ୍କର ହେଲ୍ପ ଏବଂ ତା ସହିତ ଅନ୍ୟାନ୍ୟ ଯେମିତି ଆମର ୱାର୍ଡ଼ ଯେଉଁ ସରି କଲ୍ୟାଣୀ ମଣ୍ଡପ, ଏସବୁ ତା ଭିତରେ ଚାଲିଛି।
ଯେତିକି ବି ଆମର ବିଏମ୍ସିର ଅଣ୍ଡରରେ ରୋଡ଼ ଅଛି, ଯେଉଁଟା ଆପଣ ପ୍ରଶ୍ନ ମଧ୍ୟ ପଚାରୁଥିଲେ କି ବିଏମ୍ସିର ରୋଡ଼ କେତେ ଅଛି, ସେଟା ମଧ୍ୟ ଆମେ ଜନମାଧ୍ୟମରେ ଦେବୁ। ଏତେ ଏତେ କିଲୋମିଟର ରୋଡ଼, ଏଇଠୁ ଏତେ ବିଏମ୍ସିର ରୋଡ଼, ସେଗୁଡ଼ାକୁ ଆମେ ସବୁ ବ୍ଲାକ୍ ଟପିଂ କରିବାକୁ ଯାଉଛୁ। ଏନଫୋର୍ସମେଣ୍ଟ କରିକି ଏନକ୍ରୋଚମେଣ୍ଟ କେମିତି ହଟେଇବା, ସେଇଟା ହେଲା ବହୁତ ବଡ଼ ପ୍ରୋବ୍ଲେମ୍। ଆପଣ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ବି କହୁଛନ୍ତି ନା, ଏନକ୍ରୋଚମେଣ୍ଟ ବହୁତ ଇଲିଗାଲି ଅଛି।
2022-23 ଆର୍ଥିକ ବର୍ଷରେ 9 କୋଟି ଟଙ୍କାର ଘର ଟିକସ ଆଦାୟ କରାଯାଇଛି। ସହରରେ ନୂତନ ଭାବେ 7ଟି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଆରୋଗ୍ୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏହି ଏକ ବର୍ଷ ମଧ୍ୟରେ 66 ଜଣ ରୋଗୀଙ୍କୁ ସ୍ୱାସ୍ଥ୍ୟ ସହାୟତା ଦିଆଯାଇଛି। ଆରୋଗ୍ୟମ ଯୋଜନାରେ ସହରର 42,157 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସହରର 26ଟି ସ୍ଥାନରେ 80ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଶୀତଳାପଲ୍ଲୀରେ 4 କୋଟି ଟଙ୍କା ବ୍ୟୟରେ 60 KLD treatment plant ପ୍ରତିଷ୍ଠା କରାଯାଇଛି। ଏହି ଏକ ବର୍ଷ ମଧ୍ୟରେ ମୁକ୍ତା ଯୋଜନାରେ 335ଟି ନୂତନ ପ୍ରକଳ୍ପ ବାବଦରେ 25 କୋଟି 12 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। ଏହା ସହିତ ସମସ୍ତ ୱାର୍ଡରେ କିଭଳି ୱାର୍ଡବାସୀଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପହଞ୍ଚାଯାଇପାରିବ, ସେ ନେଇ ନିଗମ ପରିଷଦ ପ୍ରଚେଷ୍ଟା ଜାରି ରଖିଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ।
ପାଖାପାଖି 96 କୋଟି ଟଙ୍କାର କାମ ସରିଛି। 200 କୋଟି ଟଙ୍କାର କାମ ପାଖାପାଖି ବର୍ତ୍ତମାନ ପ୍ଲାନିଂ କରାଯାଇଛି ଏବଂ 100 କୋଟି ଟଙ୍କାର କାମ ୱାର୍କ ଅନ୍ ପ୍ରୋଗ୍ରେସ୍ ଚାଲିଛି। ଏବଂ ବ୍ରହ୍ମପୁରର ରାସ୍ତା ଏବଂ ଡ୍ରେନ୍, ଏଇ ଦୁଇଟି କଥାକୁ ପ୍ରାଧାନ୍ୟ ଦିଆଯାଇଛି।
ବହୁ ଦିନ ବର୍ଷ ପରେ ଇଲେକ୍ସନ୍ ହେଲା ଏବଂ ଲୋକଙ୍କ ଭିତରେ ବହୁତ ଆଶା ରହିଛି, ଆକାଂକ୍ଷା ରହିଛି ଏବଂ ଲୋକ ଚାହୁଁଛନ୍ତି କେମିତି ଇମିଡ଼ିଏଟଲି କାମ ହୋଇଯିବା ପାଇଁ। ସେ ଦୃଷ୍ଟିରୁ ବର୍ଷେ ଭିତରେ କର୍ପୋରେଟର ମାନେ, ମେୟର, ଡେପୁଟି ମେୟର ସମସ୍ତେ ମିଳିମିଶି, ଅଫିସର ମିଶି ଯେତିକି ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ।
ନିର୍ବାଚନ ପୂର୍ବରୁ ସହରବାସୀଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ଜନପ୍ରତିନିଧି, ତାକୁ ପୂରଣ କରିବା ନିମନ୍ତେ ନୂତନ ନିଗମ ପରିଷଦ ଚେଷ୍ଟା ଜାରି ରଖିଛି। ଆଗାମୀ ଦିନରେ ସହରବାସୀଙ୍କ ମୌଳିକ ସମସ୍ୟାର କିପରି ସମାଧାନ କରାଯିବ, ତା ଉପରେ ଫୋକସ୍ ଦେଇଛି ପରିଷଦ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧାନ ଚାଷ ଦିନକୁ ଦିନ ଏହି ଚାଷ ପ୍ରତି ଲୋକେ ମୁହଁ ଫେରାଉଛନ୍ତି। ଶ୍ରମିକ ଅଭାବ ସହ ଲାଭ ବି କମ୍ ରହୁଛି। ପରିଶ୍ରମ ଅଧିକ ହେଉଥିବାରୁ ଧାନ ଚାଷରୁ ଧୀରେ ଧୀରେ ଲୋକେ ମୁହଁ ଫେରାଉଛନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ସଦାଶିବ ମାଝୀ। ନିଜସ୍ୱ ଜ୍ଞାନକୌଶଳରେ ଧାନ ରୁଆ ଯନ୍ତ୍ର ଉଦ୍ଭାବନ କରିଥିବା ବେଳେ ଏଥିପାଇଁ ରାଷ୍ଟ୍ରପତିଙ୍କଠାରୁ ବି ପାଇଛନ୍ତି ପୁରସ୍କାର।
ମସିନରେ ଧାନ ରୁଆ, ତାହା ପୁଣି ନିଜସ୍ୱ ଜ୍ଞାନ କୌଶଳରେ। ଆଉ ଏହାକୁ ତିଆରି କରିଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ସଦାଶିବ ମାଝୀ। ଜୟପୁର ସହରରେ ଫେବ୍ରିକେସନ ୟୁନିଟ୍ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ସଦାଶିବ। ଶିକ୍ଷାଗତ ଯୋଗ୍ୟତା କହିଲେ ନବମ ଶ୍ରେଣୀ। ପାଠ କମ୍ ହେଲେ ମଧ୍ୟ ନିଜସ୍ୱ ଜ୍ଞାନକୌଶଳରେ ଉଦ୍ଭାବନ କରିଛନ୍ତି ଧାନ ରୁଆ ଯନ୍ତ୍ର, ଯାହା ବିନା ବିଦ୍ୟୁତ୍ ଓ ତେଲରେ ଚାଲିବ। ଦୀର୍ଘ ବର୍ଷର ଉଦ୍ୟମ ପରେ ଚାଷ କ୍ଷେତ୍ରରେ ନିଜସ୍ୱ ଜ୍ଞାନକୌଶଳ ପ୍ରୟୋଗ କରି ସେ ସଫଳ ହୋଇଛନ୍ତି। କୋରାପୁଟ ଜିଲ୍ଲା ଏକ କୃଷିବହୁଳ ଜିଲ୍ଲା, ହେଲେ ଶ୍ରମିକ ଅଭାବରୁ ଅନେକ ସମୟରେ ଚାଷୀ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଧାନ ରୁଆ ସମୟରେ ଏହି ସମସ୍ୟା ଦ୍ୱିଗୁଣିତ ହୋଇଥାଏ। ଆଉ ଏଥିରୁ ମୁକ୍ତି ପାଇବା ପାଇଁ ସଦାଶିବ ତିଆରି କରିଥିଲେ ଏଭଳି ମେସିନ୍। ଏଥିପାଇଁ ତାଙ୍କୁ 4 ବର୍ଷ ସମୟ ଲାଗିଥିବା ସେ କହିଛନ୍ତି।
ଯେଉଁ ମେସିନ୍ଟା କି ମାନେ ମୋତେ ବନେଇବାରେ ପାଖାପାଖି ଗୋଟେ 4 ବର୍ଷ ଲାଗିଗଲାଣି। ଆଉ ଏବେ ଯେଉଁ ମାନେ ଏଇ ମେସିନ୍ର ଯେଉଁ ଡିଜାଇନଟା ବାହାରିଛି, ଏଇଟା ମାନେ ମାର୍କେଟକୁ ଆମେ ଚାଷୀଙ୍କୁ ଆମେ ଦେଇପାରିବା। ମାନେ ଚାଷୀଙ୍କୁ କିଛିଟା ମୋ ଦ୍ୱାରା କି ମୋ ମାନେ ଆମେ ଏମିତି କ'ଣ କରିବା ଯଦ୍ୱାରା କି ଚାଷୀମାନଙ୍କୁ ଆଉ ଟିକେ ସୁବିଧା ହେବ।
ନ୍ୟାସନାଲ ଇନଭେନସନ ଫାଉଣ୍ଡେସନ ସଦାଶିବଙ୍କ ସମ୍ପର୍କରେ ଜାଣିବା ପରେ ଏକ ଟିମ୍ ସହ ଜୟପୁରରେ ପହଞ୍ଚି ଧାନରୁଆ ଯନ୍ତ୍ର ତିଆରି ଓ ଜ୍ଞାନକୌଶଳ ସମ୍ପର୍କରେ ପଚାରି ବୁଝିଥିଲା। ସେମାନଙ୍କ ମାର୍ଗଦର୍ଶନରେ ସେ ଧାନରୁଆ ଯନ୍ତ୍ରର କିଛି ଅଂଶ ପରିବର୍ତ୍ତନ କରିଥିଲେ। ଏହାପରେ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନରେ ହୋଇଥିବା ନବପ୍ରବର୍ତ୍ତକ ଓ ଉଦ୍ୟମିତା ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ବର୍ଦ୍ଧିତ ହୋଇଥିଲେ। ସଦାଶିବ ତିଆରି କରିଥିବା ଧାନରୁଆ ଯନ୍ତ୍ରକୁ ବଡ଼ ବଡ଼ କମ୍ପାନୀ ଅନୁଧ୍ୟାନ କରିବା ସହ ଏହି ଜ୍ଞାନକୌଶଳକୁ ଆପଣାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଆଗାମୀ ଦିନରେ ଏଭଳି ଯଦି ସରକାରଙ୍କ ତରଫରୁ କିଛି ଗୋଟେ ପ୍ରୋତ୍ସାହନ ଦିଆଯାଏ, ସରକାରଙ୍କ ତରଫରୁ ଯଦି କିଛି ଗୋଟେ ଫ୍ୟାସିଲିଟି ରୁହେ, ତ ସଦାଶିବ ମାଝୀ ଭଳିଆ ଆଜିର ଯେଉଁ ଜେନେରେସନର ପିଲା ବି ଅଛନ୍ତି, ଆଙ୍କଠୁ ଦେଖିକି ଆଟଲିଷ୍ଟ ସେମାନେ ବି କିଛି ଗୋଟେ ତାଙ୍କର ବି ଯାହା ବି ଚିନ୍ତା ଥିବ କରିବା ପାଇଁ, ତ ସେମାନେ ସେମାନଙ୍କୁ ଟିକେ ହେଲ୍ପଫୁଲ୍ ହେଇପାରେ ସେଇଟା।
ଇନୋଭେସନ୍ ନିହାତି ଦରକାର। ଆଉ ଏମିତି ଯେଉଁମାନେ ଇନୋଭେଟର ଅଛନ୍ତି, ୟାଙ୍କର ନଲେଜକୁ ନେଇକି ଏମାନଙ୍କୁ ବିଭିନ୍ନ ଯେଉଁ ତାଲିମ କେନ୍ଦ୍ର ଅଛି ଆମର, ITI ପରି ଯେତେ ସବୁ ଅଛି, ସେ ପାଖରେ ନେଇକି ଏମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ଟ କଲେ ମୁଁ ଭାବୁଛି ଆମ ଜିଲ୍ଲାରେ ବା ଆମ ରାଜ୍ୟର ଯେଉଁ ବିଭିନ୍ନ ଇନୋଭେଟର୍ସ ଅଛନ୍ତି, ଏହା ପାଇଁ ଏଇଟା ଗୋଟେ ଭଲ ହେଇପାରିବ।
ଚାଷୀଙ୍କ ପାଇଁ ତିଆରି ଏହି ଧାନରୁଆ ଯନ୍ତ୍ରର ମୂଲ୍ୟ 25ରୁ 30 ହଜାର ଟଙ୍କା ରହିଛି। ଏହାର ଓଜନ ମାତ୍ର 40 କିଲୋଗ୍ରାମ। ଜଣେ ଚାଷୀ ସହଜରେ ଏହାକୁ ନେବା ଆଣିବା କରିପାରିବ। ସଦାଶିବଙ୍କ ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଏବେ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଅଛି
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଓଡ଼ିଶାକୁ ପଡ଼ୋଶୀ ଛାଟ। ମହାନଦୀ ପରେ ଶୁଖିପାରେ ମହେନ୍ଦ୍ର ତନୟା, ପ୍ରଭାବିତ ହୋଇପାରେ ଗଜପତି ଜିଲ୍ଲା। ବନ୍ଦ ଥିବା ପ୍ରକଳ୍ପକୁ 15 ବର୍ଷ ପରେ ପୁଣି କାର୍ଯ୍ୟକ୍ଷମ କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ମଞ୍ଜୁର କଲେ 300 କୋଟି। ବୁଦ୍ଧିଜୀବୀ କହିଲେ ପ୍ରଭାବିତ ହେବ ପାନୀୟ ଜଳ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ସୁବର୍ଣ୍ଣପୁର ଜିଲ୍ଲା ପୂର୍ତ୍ତ ବିଭାଗ ନାଁରେ ସଙ୍ଗୀନ ଅଭିଯୋଗ। ରାସ୍ତା ତିଆରି ନାଁରେ ଜମି ମାଲିକଙ୍କ ବିନା ଅନୁମତିରେ ଠିକାଦାର ଜମିରୁ ଗଛ କାଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ବି କେହି ନ ଶୁଣିବା ପରେ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜମି ମାଲିକ। ସେପଟେ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ତହସିଲର ମାଣିକପୁରଠାରୁ କରଡ଼ାପାଲ ପର୍ଯ୍ୟନ୍ତ ଚାଲିଥିବା ରାସ୍ତାର କାମର ଦୃଶ୍ୟ। ପୂର୍ତ୍ତ ବିଭାଗ ପକ୍ଷରୁ ଏହାକୁ ତିଆରି କରାଯାଇଥିବା ବେଳେ ରାସ୍ତା ନିର୍ମାଣକୁ ନେଇ ଆସିଛି ସଙ୍ଗୀନ ଅଭିଯୋଗ। କିଛି ସ୍ଥାନରେ ପୂର୍ତ୍ତ ବିଭାଗ ଜୋର ଜବରଦସ୍ତ କିଛି ଲୋକଙ୍କ ଜମି ହଡପ କରିନେଇଥିବା ଅଭିଯୋଗ ହୋଇଛି। କିଛି ଲୋକ ନିଜ ଜାଗାରେ ଗଛ ଲଗାଇଥିବା ବେଳେ ଠିକାଦାର ବିନା କୌଣସି ଅନୁମତିରେ 20ରୁ ଅଧିକ ଗଛ କାଟି ଦେଇଥିବା ଅଭିଯୋଗ ହୋଇଛି। ଏମିତିକି ଠିକାଦାର ଓ କର୍ତ୍ତୃପକ୍ଷ ମିଳିମିଶି ଗଛକୁ କାଟି ବିକ୍ରି କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
1499 ନମ୍ବର ପ୍ଲଟ୍ ଆଉ 1500 ନମ୍ବର ପ୍ଲଟ୍ରେ ମାଟି ଟାପଲେ ଆଉ ଶାଗୁଆନ ଗଛ ଟାପଲେ, ଉପଡ଼ାଲେ ବୋଲିକିରି ମୁଁ କମ୍ପ୍ଲେନ୍ କଲି ସବକଲେକ୍ଟରଙ୍କୁ। ସେତ୍କି ବେଳେ କିଛି ଲେଖା ନାଇଥାଏ କି କିଛି ଡିମାର୍କେସନ୍ କରାଯାଇ ନାହିଁ। ଦୀର୍ଘ 3 ମାସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଭେଟିଲା ପରେ ମଧ୍ୟ ମୋର କିଛି ନାଇଁ ଶୁଣିଲେ। 40ଟା ଗଛ ଲଗାଇଥିଲି, 20ଟା ଗଛ ସେମାନେ ଉପଡ଼ାଇ ଦେଇଛନ୍ତି, ଚୁରେଇ ନେଇଛନ୍, ଜେସିବିରେ ଟାଣିକିରି ଚୁରେଇ ନେଇକିରି ବିକି ଦେଇଛନ୍।
ଠିକାଦାର କାଟିକି ପକାଇ ଦେଲା ପରେ ସେ ଠିକାଦାର ବି ନେଇକି ତାଙ୍କ ଘର ଲଗାଇଲେ ଆଉ ଲୋକମାନେ ନେଇକି ବି ଏଇଟା କରିଛନ୍। ଯେନ୍ କ୍ୟାମ୍ପ ହେଉଥିଲା ସେ କ୍ୟାମ୍ପ ବି ତିଆରିଛନ୍ ସେ ଶାଗୁଆନ ଗଛ ନେଇକିରି। ଆଜି SDO ଆଉ ତହସିଲଦାର, RI, ଠିକାଦାର ସବୁ ଆସିକି ତାଙ୍କ ଉପସ୍ଥିତିରେ ଡିମାର୍କେସନ୍ ଚାଲିଛି।
ସରକାରୀ ସ୍ତରରେ ରାସ୍ତାର ପାର୍ଶ୍ୱରେ ଥିବା ଜମିକୁ ସ୍ଥାନୀୟ ତହସିଲଦାର ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ମାପ ବ୍ୟବସ୍ଥା କରାଯାଇଛି। ଏହା ସହିତ ଗ୍ରାମବାସୀଙ୍କର ନିଜସ୍ୱ ପ୍ଲଟର କିଛି ଅଂଶକୁ ରାସ୍ତା କଂକ୍ରିଟ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ମାପ ହୋଇଛି ଆଉ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଏଟା ଗଛ ନିଜେ ଲଗେଇଥିଲେ ଖଣିରେ, ଭାଗୀରଥି ଖଣିରେ ନିଜେ। ସେ ଗଛ ରାସ୍ତା ତରାରେ ଥିଲା, ସାଇଡ଼୍ରେ ତା ନିଜର ପ୍ଲଟ୍ରେ ଥିଲା, କିନ୍ତୁ ସେଟା କାଟିକିରି ସେମାନେ ତୋଡ଼େଇକିରି ଜେସିବିରେ ନେଇଯାଇଛନ୍।
ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ RI, ଅମିନ ଆଉ ମୁଁ ନିଜେ ସେ ଜାଗାକୁ ଡିମାର୍କେସନ୍ ପାଇଁ ଯାଇଥିଲୁ। ତନଖି କରି ଆମେ ପ୍ରପରଲି ଡିମାର୍କେଟ୍ କଲୁ ଆଉ ଆଇନ ଅନୁଯାୟୀ ଆମେ ଜିଲ୍ଲାପାଳଙ୍କୁ ଇନକ୍ୱାରି ରିପୋର୍ଟ 2 ଦିନ ଭିତରେ ଆମେ ସବମିଟ୍ କଲୁ।
ତେବେ କାହା ଅନୁମତିରେ କର୍ତ୍ତୃପକ୍ଷ ଓ ଠିକାଦାର ଗଛ କାଟିଲେ ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାକୁ ପଡ଼ୋଶୀ ଝାଟ, ମହାନଦୀ ପରେ ଶୁଖିବ ମହେନ୍ଦ୍ର ତନୟା। ପଶ୍ଚିମରୁ ଉପକୂଳ ପରେ ପ୍ରଭାବିତ ହେବେ ଦକ୍ଷିଣ ଓଡ଼ିଶା ବାସିନ୍ଦା। କାରଣ ଛତିଶଗଡ଼ ଭଳି ଆନ୍ଧ୍ର ସରକାରଙ୍କ ଆଖି ପଡ଼ିଛି ଏବେ ମହେନ୍ଦ୍ର ତନୟା ଏବଂ ବଂଶଧାରା ନଦୀ ଉପରେ। ଏହାକୁ ନେଇ ଆନ୍ଧ୍ର ସରକାର 4ଟି ପ୍ରକଳ୍ପ ତିଆରି କରିବାକୁ ଯୋଜନା କରିଛନ୍ତି। ଏଥିପାଇଁ 5204 ଟଙ୍କା 4 କୋଟି ଟଙ୍କା ମଞ୍ଜୁର ହୋଇଛି, ଯେଉଁଥିରେ ବନ୍ଦର ସହ ରହିଛି ବିରାଟ ମାଛ ମାର୍କେଟ। ଶ୍ରୀକାକୁଲମ ଜିଲ୍ଲା ସାନ୍ତାବୋମାଲି ମଣ୍ଡଳମ ଅନ୍ତର୍ଗତ ମୁଲାପେଟାରେ ଏହି ଉନ୍ନୟନ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ନିଜେ ଶୁଭ ଦେଇଛନ୍ତି। ଯାହା କାର୍ଯ୍ୟକ୍ଷମ ହେଲେ ଗଜପତି ଜିଲ୍ଲାବାସୀ ପାଣି ପାଇଁ ଡହଳ ବିକଳ ହେବେ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ପୁଣି ଥରେ କାର୍ଯ୍ୟକ୍ଷମ ହେବ ମହେନ୍ଦ୍ର ତନୟା ପ୍ରକଳ୍ପ କାମ। ଗଜପତି ଜିଲ୍ଲାବାସୀଙ୍କ ବିରୋଧ ପରେ 2008 ମସିହାରେ ଆନ୍ଧ୍ର ସରକାର ଏହି ପ୍ରକଳ୍ପ କାମକୁ ବନ୍ଦ ରଖିଥିଲେ। ତେବେ ଦୀର୍ଘ 15 ବର୍ଷ ପରେ ଏହି ପ୍ରକଳ୍ପ କାମକୁ ପୁନଃ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ନିକଟରେ ଓଡ଼ିଶା ସୀମାନ୍ତ ଶ୍ରୀକାକୁଲମ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ସହ ଏହି ପ୍ରକଳ୍ପ ପାଇଁ 300 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାସହ ବଂଶଧାରା ନଦୀର ତଳମୁଣ୍ଡରେ ଥିବା ଆନ୍ଧ୍ରର ଗୋଟା ବ୍ୟାରେଜ ନିକଟସ୍ଥ ହୀରମଣ୍ଡଳମଠାରେ ଥିବା ରିଜର୍ଭେୟର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 176.35 କୋଟି ଟଙ୍କାର ପାଣ୍ଠି ଯୋଗାଇଛନ୍ତି, ଯାହାକୁ ନେଇ ଚିନ୍ତାରେ ଗଜପତି ଜିଲ୍ଲା ବାସିନ୍ଦା। କାରଣ ଏହାଦ୍ୱାରା କିଛି ଲୋକ ତ ଉପକୃତ ହେବେ, ହେଲେ ପାଣି ପାଇଁ ଡହଳ ବିକଳ ହେବେ ଗଜପତି ଜିଲ୍ଲା ବାସିନ୍ଦା। ମହେନ୍ଦ୍ର ତନୟା ଏବଂ ବଂଶଧାରା ନଦୀ ଉପରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଗଜପତି ଜିଲ୍ଲା ଏକ ପ୍ରକାର ଶୁଷ୍କ ହୋଇଯିବ। ଏହାସହ ଗୁଣପୁର ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଆମର ଏଇ ଉପାନ୍ତ ଅଞ୍ଚଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ରାୟଗଡ଼ା ବ୍ଲକ, ଗୋସାଣୀ ବ୍ଲକ ଏବଂ ପାରଳାଖେମୁଣ୍ଡି ସହରରେ ଜଳ କ୍ଲିଷ୍ଟ ଦେଖାଯିବ, ପାନୀୟ ଜଳ କ୍ଲିଷ୍ଟ କଷ୍ଟ ଦେଖାଯିବ ଏବଂ ଯେତେ ସବୁ ରହିଛି ବୋରୱେଲ, ସେଗୁଡ଼ା ସବୁ ତଳକୁ ତଳକୁ ପାଣି ସ୍ତର ତାର କମିଯିବ।
ଆନ୍ଧ୍ରର ଏହି ଦୁଇ ପ୍ରକଳ୍ପକୁ ବିଫଳ କରିବା ପାଇଁ ଓଡ଼ିଶା ସରକାର ଉଭୟ ନଦୀର ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ ପାଇଁ 2008 ମସିହାରେ ଘୋଷଣା କରିଥିଲେ। ହେଲେ ତାହା ଆଜି ଯାଏଁ ସଫଳ ହୋଇପାରିନାହିଁ। ମହେନ୍ଦ୍ର ତନୟା ନଦୀ ଉପର ମୁଣ୍ଡରେ ପ୍ରକଳ୍ପ କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ବଂଶଧାରା ନଦୀର ଉପର ମୁଣ୍ଡରେ ହେବାକୁ ଥିବା ପ୍ରକଳ୍ପ ଆଜି ଯାଏଁ ଆରମ୍ଭ ହୋଇନି। ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ଚାଷୀ ନେତା ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଡମ୍ବାପୁର ପ୍ରକଳ୍ପର କେନାଲ କାମ କରାଯାଇ ତାହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏହା ତ ଗୋଟେ ପ୍ରତାରଣାର ବିଷୟ। 2008 ମସିହାଠୁ ଆଜି ପର୍ଯ୍ୟନ୍ତ 2023 ମସିହା ଗଲାଣି। ଗଜପତି ଜିଲ୍ଲାର କୃଷକମାନଙ୍କୁ ଏକ ଅଟ୍ଟହାସ୍ୟ କରାହେଉଛି, ଯେଉଁଟାକୁ ଆପଣମାନେ ଶୁଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 2008 ମସିହାରେ ଶୁଭ ଦେଲେଣି, ଆଜିକି ପ୍ରାୟ 15 ବର୍ଷ ବିତିଗଲାଣି, କିନ୍ତୁ ତାର କାମ 20% ବି ସରିନାହିଁ।
ଡମ୍ବାପୁର ଯୋଉଟା କହୁଛନ୍ତି ଆପଣ, ବ୍ୟାରେଜ ନିର୍ମାଣ ସରିଲାଣି, ତାର ୟୁଜିପିଏଲ୍ରେ ଯିବ, ତାର ପାଇପ୍ ଲାଇନ୍ ଅନୁସାରେ ତାର ୟୁଜିପିଏଲ୍ରେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ସପ୍ଲାଇ ହେଇକି ଯିବ, ଯୋଉଠିକି ଲ୍ୟାଣ୍ଡ ଆକ୍ୱିଜିସନର ପ୍ରୋବ୍ଲେମ୍ ହେବନି। ସେଇଥିପାଇଁ ଆମର ସେଟା ଟିକେ ଡିଲେ ହେଲା, ଏଇଥିପାଇଁ ଯେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋବ୍ଲେମ୍ ଥିଲା ଟିକେ।
ବର୍ଷକରେ ସାରିବାକୁ ଘୋଷଣା କରାଯାଇଥିବା ପ୍ରକଳ୍ପ 15 ବର୍ଷ ପରେ ବି ଅଧପନ୍ତରିଆ। ବର୍ତ୍ତମାନ ଆନ୍ଧ୍ର ତାର ପ୍ରକଳ୍ପ କାର୍ଯ୍ୟକ୍ଷମ କରି ଜଳ ଲୁଟି ନେଲେ ଏହି ଅଞ୍ଚଳର ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେବା ନିଶ୍ଚିତ। ଏଭଳି ସ୍ଥିତିରେ ସରକାର ଓଡ଼ିଶା ପ୍ରକଳ୍ପକୁ କେବେ କାର୍ଯ୍ୟକ୍ଷମ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବହି ବିକ୍ରି କରୁଥିଲେ, ଧରାପଡ଼ିଲେ ସିଆରସିସି। ଗ୍ରାମବାସୀଙ୍କ ନିକଟରେ କାନ ଧରି ଉଠବସ ହେଲେ ସିଆରସିସି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଘଟଣା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦେଉଳିରେ ଏପରି ଘଟଣା ଦେଖିବାକୁ ମିଳିଛି। ସିଆରସିସି ମନମୋହନ ମିଶ୍ର ଜଣେ କବାଡ଼ିଆକୁ ସିଆରସିସି କାର୍ଯ୍ୟାଳୟକୁ ଡାକି ପିଲାଙ୍କ ପାଇଁ ଆସିଥିବା ମାଗଣା ବହି ବିକ୍ରି କରୁଥିବା ବେଳେ ଧରାପଡ଼ିଛନ୍ତି। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଆଲୋକ କୁମାର ସାହୁ ଏବଂ କେତେକ ଅଭିଭାବକ ଏହାର ପ୍ରତିବାଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ବୋଲଗଡ଼ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ସେ ଦୁଇ ଜଣ ଏବିଇଓଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ପୁରୁଣା ଓ ଅଚଳ ବହିକୁ ହଟାଇବା ଉଦ୍ଦେଶ୍ୟରେ ସିଆରସିସି ଏପରି କରିଥିବା ଏବିଇଓ କହିଥିଲେ। ତେବେ ଷ୍ଟକ୍ ରେଜିଷ୍ଟର ଯାଞ୍ଚ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ତଦନ୍ତ ପାଇଁ ଆସିଥିବା ଦୁଇ ଏବିଇଓ କହିଛନ୍ତି। ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଜି ପାଳନ ହୋଇଛି ବିଶ୍ୱ ମ୍ୟାଲେରିଆ ଦିବସ। ସମୟ ଆସିଛି ସମ୍ବଳ, ଶ୍ରମ ଏବଂ ଅଭିନବ ପନ୍ଥାରେ ବିଶ୍ୱକୁ ମ୍ୟାଲେରିଆ ମୁକ୍ତ କରିବା। ଏଭଳି କିଛି ଥିମ୍ ସହ ଚଳିତ ବର୍ଷ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ କରିଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ କମିଛି ମ୍ୟାଲେରିଆ ସଂକ୍ରମଣ। ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଜରିଆରେ ମ୍ୟାଲେରିଆ ରୋଗୀ ସଂଖ୍ୟା କମାଇବାରେ ଓଡ଼ିଶା ସଫଳ ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଶେଷକରି ଏବେ ମ୍ୟାଲେରିଆ ନିରାକରଣରେ ଗୁଣିଆ ସ୍ୱାସ୍ଥ୍ୟ ବିଭାଗକୁ ସହଯୋଗ କରୁଛି। ଗୁଣିଆ ପାଖକୁ ଝାଡ଼ଫୁଙ୍କା ପାଇଁ ଆସୁଥିବା ଲୋକଙ୍କର ତଥ୍ୟ ଦେଉଛି ଗୁଣିଆ। ବିଗତ ବର୍ଷ ତୁଳନାରେ 95% ମ୍ୟାଲେରିଆ ରୋଗ ସଂକ୍ରମଣ ହ୍ରାସ ପାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 2022ରେ ରାଜ୍ୟରୁ 81 ଲକ୍ଷ ଲୋକଙ୍କ ନମୁନା ପରୀକ୍ଷା ହୋଇଥିବା ବେଳେ ମାତ୍ର 23,770 ରୋଗୀ ଚିହ୍ନଟ ହୋଇଥିଲେ। ଏଥିସହ ମାତ୍ର 5 ଜଣଙ୍କର ମୃତ୍ୟୁ ହୋଇଥିଲା। ବିଗତ 2 ବର୍ଷ ହେବ ରାଜ୍ୟର କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ମ୍ୟାଲେରିଆ ସଂକ୍ରମଣ ଶୂନ ଅଛି। ତେବେ ରାଜ୍ୟର 6ଟି ଜିଲ୍ଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ବୌଦ୍ଧ ଏବଂ କଳାହାଣ୍ଡିରେ ସଂକ୍ରମଣ ହାର କମୁନଥିବାରୁ ଏହା ଉପରେ ଅଧିକ ଫୋକସ୍ ଦିଆଯାଉଥିବା କୁହାଯାଉଛି। ଏସବୁ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଯୋଜନା ବି କରାଯାଇଛି।
ଆଉ ଗୋଟେ ହେଉଛି ପାରାସାଇଟ୍, ଆପଣ ଜାଣିଛନ୍ତି ପ୍ଲାଜମୋଡ଼ିୟମ୍, ଆଉ ରୋଗାକ୍ରାନ୍ତ ହେଉଛି ମଣିଷ। ଏଇ ତିନି ଜଣଙ୍କ ଭିତରେ ଟ୍ରାନ୍ସମିସନ୍। ତାକୁ ବ୍ରେକ୍ କରିବାକୁ ହେଲେ ଗୋଟେ ହେଉଛି ଆପଣ ମଶା ବଂଶ କମେଇବେ, ଆଉ ମଶା ମଣିଷ ଭିତରେ ଗୋଟେ ଦୂରତା ସୃଷ୍ଟି କରିବା ପାଇଁ ମଶାରୀର ବ୍ୟବହାର ହେବ। ତେଣୁ ଗୋଟେ ହେଉଛି ଆମେ କହୁଛୁ ଇଣ୍ଟିଗ୍ରେଟେଡ୍ ଭେକ୍ଟର କଣ୍ଟ୍ରୋଲ। ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ଷ୍ଟ୍ରାଟେଜି ହେଉଛି EDCT, early diagnosis and complete treatment. ମ୍ୟାଲେରିଆର ଯଦି ଇନସିଡେନ୍ସ ମପାଯାଏ ତାହେଲେ ଏପିଆଇକି ଦେଖାଯାଏ। ଆମର କେବଳ ଯେଉଁ ଦକ୍ଷିଣବର୍ତ୍ତୀ ଜିଲ୍ଲା 5ଟି ବା 6ଟି ଜିଲ୍ଲା ଆମକୁ ଗୋଟେ ଟିକେ ଅଧିକା ପରିମାଣରେ ଅଛନ୍ତି। ସିଏ ହେଉଛନ୍ତି ମାଲକାନଗିରି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ। ଏଇ ଯେଉଁ ଜିଲ୍ଲା, ଏଇ ଯେଉଁ 6ଟି ଜିଲ୍ଲା କହିଲି, ଏମାନେ ଆମର ଟୋଟାଲ ଯେଉଁ ମ୍ୟାଲେରିଆ କେସ୍ ଲୋଡ଼ର 80ରୁ 85% ସେମାନେ ଆମକୁ ବର୍ତ୍ତମାନ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି।
ରାଜ୍ୟ କ୍ୟାବିନେଟ୍ ବୈଠକରେ ଭାରତୀୟ ହକି ଟିମ୍କୁ ଆଉ 10 ବର୍ଷ ପାଇଁ ପ୍ରାୟୋଜକ ଲାଗି ନିଷ୍ପତ୍ତି ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏବଂ ପୂର୍ବରୁ 2023 ପର୍ଯ୍ୟନ୍ତ ରାଜ୍ୟ ସରକାର ଜାତୀୟ ହକି ଟିମ୍ର ପ୍ରାୟୋଜକ ରହିଥିଲେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଆହୁରି 10 ବର୍ଷ ପାଇଁ ପ୍ରାୟୋଜକ ହେବାକୁ ନିଷ୍ପତ୍ତି ଉପରେ ମୋହର ଲାଗିଛି। ଓଡ଼ିଶାର ହକି ଖେଳକୁ ବିଶ୍ୱସ୍ତରୀୟ ପରିବାର ପୃଷ୍ଠପୋଷକତା ପ୍ରଦାନ କରିବାକୁ ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା କ୍ରୀଡ଼ାପ୍ରେମୀ ଏବଂ ବରିଷ୍ଠ କ୍ରୀଡ଼ା ସମୀକ୍ଷକ କହିଛନ୍ତି। ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ହେବାକୁ ଥିବା ବଡ଼ ବଡ଼ କ୍ରୀଡ଼ା ଆୟୋଜନ ଆଗରୁ କ୍ରୀଡ଼ାର ବିକାଶ ଦିଗକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଖେଳାଳି ଏବଂ କ୍ରୀଡ଼ା ସମୀକ୍ଷକ ସ୍ୱାଗତ କରିଛନ୍ତି।
ଭଲ ବଢ଼ିଆ ଷ୍ଟେପ୍ ନିଆଯାଇଛି। ହକି ଇଣ୍ଡିଆ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇଛି, ଯୋଉଟାରେ କି ଟିମ୍ର କୌଣସି ଚିନ୍ତା ନଥିବ। ମାନେ ହକି ଇଣ୍ଡିଆ ସବୁବେଳେ ଚିନ୍ତା କରେ ଯେ ନେକ୍ସଟ ସ୍ପନ୍ସର କିଏ ନହେଲେ ପୁଣି ଟିମ୍ର ପ୍ରୋବ୍ଲେମ୍ ହେବ। ଯାହା ହଉ, 10 ବର୍ଷ ପର୍ଯ୍ୟନ୍ତ ଆମେ ଆଗକୁ ଆମର ଅଲମ୍ପିକ୍ ଅଛି, ଏସିଆନ୍ ଗେମ୍ସ ଅଛି, ତେଣୁ ତାକୁ ଆଖି ଆଗରେ ରଖି ପିଲାମାନଙ୍କର ଯେମିତି କୌଣସି ପ୍ରୋବ୍ଲେମ୍ ନ ହେବ ତା ଉପରେ ବେଶୀ ଜିନିଷ ଚିନ୍ତା କରୁଛନ୍ତି। ଏମିତି କେମିତି ଡେଭଲପ୍ ହେବ, ଆଉ କ'ଣ ଦେଲେ ପିଲାମାନଙ୍କର ଆଉ କ'ଣ କ'ଣ ରହିଛି ତାକୁ କେମିତି ଆମେ ଫୁଲଫିଲ୍ କରିବା, ଏଇଟା ହେଉଛି ଓଡ଼ିଶା ସରକାରଙ୍କର ପଦକ୍ଷେପ।
ଯାହାକି ମୁଁ ତ ଖୁସି ଅଛି କି ଯାହାକି ଆମର ରାଜ୍ୟ ସରକାର କ୍ୟାବିନେଟରେ ଆଉ ଯାହାକି 5 ବର୍ଷ ଥିଲା ତାକୁ ଆଉ 10 ବର୍ଷ କରିଦେଲା, ତା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆଗାମୀ ବି ଏଇ ଯେଉଁ 10 ବର୍ଷ କରିଛି ସେଇ ହିସାବରେ ଆମର ଏଇଠି ବହୁତ ବଡ଼ ଖେଳାଳିମାନେ ବାହାରିବେ ବି, ଆଉ ଯାହାକି ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ଡେଭଲପମେଣ୍ଟ ଚାଲିଛି ଆମର ଏଇଠି, ଆଉ ସେଇ ପାଇଁ ବହୁତ ଆମର ସେ ଖୁସି ଅଛି।
ଏବେ 10 ବର୍ଷ ବଢ଼ିଯାଇଛି ନା, ତ ଆମ ହକି ପ୍ଲେୟାରମାନଙ୍କୁ ବହୁତ ସହାୟକ ହେବ ଖେଳିବା ପାଇଁ। ଆମେ ଆହୁରି ମଧ୍ୟ ମତଲବ ଓଡ଼ିଶା ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇଛି, ଏଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ।